Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ନୂଆ ନିୟମ। ଏହି ଦିନରୁ ଲାଗୁ ହେବ ପୋଷାକ କଟକଣା। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କର ପ୍ରବେଶ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଭକ୍ତଙ୍କର ପୋଷାକ ଉପରେ ଦିଆଯିବ ଧ୍ୟାନ। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ପିନ୍ଧିଥିଲେ ହିଁ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳିପାରିବ। ଚିରା ଫଟା କିମ୍ବା ଛୋଟ ଡ୍ରେସ୍ ପିନ୍ଧିଥିଲେ କୌଣସି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବାର ଅନୁମତି ଦିଆଯାଇପାରିବ ନାହିଁ। ଆସନ୍ତା ନୂଆବର୍ଷରୁ ଭକ୍ତମାନଙ୍କର ପାଇଁ ଏହି ପୋଷାକ କଟକଣା ଲାଗୁ କରାଯିବ। ଏହା ସହିତ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହି ନିୟମ ନେଇ ଆସନ୍ତାକାଲିଠାରୁ ଭକ୍ତମାନଙ୍କୁ ସଚେତନ କରାଯିବ। ତେବେ ଏହାର ତଦନ୍ତ ଦାୟିତ୍ୱ ଜେଟିପି ଓ ପ୍ରତିହାରୀ ସେବକଙ୍କର ଉପରେ ନ୍ୟସ୍ତ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜିଠାରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦିନରେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ। ସାମିଲ ହେବେ ରାଜ୍ୟର 6794ଟି ପଞ୍ଚାୟତ। ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ 90,723ଟି ପ୍ରକଳ୍ପ। ପ୍ରତି ଗାଁ ପାଇବେ 10 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବରଟି ହେଉଛି, ବର୍ଷାଙ୍କର ଉଦ୍ଦେଶ୍ୟରେ ଅନୁଭବଙ୍କର ନୂଆ ଭିଡ଼ିଓ। କାନ୍ଦି କାନ୍ଦି ଛାଡ଼ପତ୍ର ଗ୍ରହଣ କରିବାକୁ ଅନୁରୋଧ କଲେ। ପୁଣି ସାମ୍ନାକୁ ଆସିଲା ଅଲିଉଡ଼ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ନୂଆ ଭିଡ଼ିଓ। ଏହି ଭିଡ଼ିଓରେ ଅନୁଭବ କହିଛନ୍ତି, ବର୍ଷା, ଏହା କେବଳ ଆପଣଙ୍କର ପାଇଁ। ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଉଦ୍ଦେଶ୍ୟରେ ସେ ଭାବ ବିହ୍ୱଳ ହୋଇ କହିଛନ୍ତି, ମୋ ପରିବାରର କେହି ଭଲ ନାହାନ୍ତି, ରାତି ରାତି କେହି ଶୋଇପାରୁନାହାନ୍ତି। ମୋର ଅନୁରୋଧ, ଆପଣ ମୋ ପରିବାର କାହାର ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ। ଦୟାକରି ବିବାହ ବିଚ୍ଛେଦ ଅନୁରୋଧକୁ ଗ୍ରହଣ କରିନିଅନ୍ତୁ। ବାପା ମା ଓ ପରିବାର ମୋ ପାଇଁ ସବୁକିଛି। ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ପାଇଁ ଗୌରବ। ସମ୍ବିତ ପଣ୍ଡାଙ୍କର କୋରାପୁଟ A1 କଫିକୁ ମିଳିଲା ଫ୍ଲେଭର ଅଫ୍ ଇଣ୍ଡିଆର ମାନ୍ୟତା। ବେଙ୍ଗାଲୁରୁ ବିଶ୍ୱ କଫି ସମ୍ମିଳନୀରେ ଯୁବ ଉଦ୍ୟୋଗୀ ସମ୍ବିତ ପଣ୍ଡାଙ୍କର କୋରାପୁଟ A1 କଫିକୁ ଫ୍ଲେଭର ଅଫ୍ ଇଣ୍ଡିଆର ମାନ୍ୟତା ମିଳିବା ସହିତ ଏଥିପାଇଁ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। କୋରାପୁଟ ପରି ଉପାନ୍ତ ଜିଲ୍ଲାରେ ଉତ୍ପାଦିତ ହେଉଥିବା ଉନ୍ନତ ମାନର କଫିରୁ ପ୍ରସ୍ତୁତ କରାଯାଉଥିବା କଫି ଏହି ସମ୍ମାନ ପାଇବା ପରେ କୋରାପୁଟ ଜିଲ୍ଲା ଓ ଦେଶକୁ ଏହି ଦିଗରେ ସ୍ୱତନ୍ତ୍ର ମାନ୍ୟତା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ପ୍ରତ୍ୟେକ 5 ବର୍ଷରେ ଥରେ ବିଶ୍ୱ କଫି ସମ୍ମିଳନୀ ବିଭିନ୍ନ ଦେଶରେ ଆୟୋଜିତ ହୋଇଥାଏ। ଏଥରକ ଭାରତ ସରକାରଙ୍କ ପକ୍ଷରୁ ବେଙ୍ଗାଲୁରୁରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଯୁଦ୍ଧ ସ୍ଥିତି ବିଷୟରେ କଲ୍ କରି ଜଣାଇଲେ ଇସ୍ରାଏଲ ପିଏମ୍। ଭାରତର ସମର୍ଥନ ରହିଛି ବୋଲି ଜଣାଇଲେ ମୋଦି। ହମାସ ଆତଙ୍କବାଦୀ ଗୋଷ୍ଠୀର ଆକ୍ରମଣ ପରେ ଇସ୍ରାଏଲ ଓ ପାଲେଷ୍ଟାଇନ ଅଧିକୃତ ଗାଜା ମଧ୍ୟରେ ଯୁଦ୍ଧ ଜାରି ରହିଛି। ତେବେ ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ନେତନ୍ୟାହୁ ମୋଦିଙ୍କୁ ଅବଗତ କରିଥିବା ସୂଚନା ମିଳିଛି। ଉଭୟଙ୍କର ମଧ୍ୟରେ କିଛି ସମୟ ଧରି ବର୍ତ୍ତମାନର ଯୁଦ୍ଧ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ତେବେ ହମାସ ଗୋଷ୍ଠୀର ଆକ୍ରମଣ ପରେ ଶନିବାର ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆକ୍ରମଣକୁ ଆତଙ୍କୀ ଆକ୍ରମଣ ଦର୍ଶାଇବା ସହିତ ପ୍ରଭାବିତମାନଙ୍କ ପ୍ରତି ସମବେଦନା ଜଣାଇଥିଲେ ମୋଦି। ପରବର୍ତ୍ତୀ ଖବରଟି ହେଉଛି, 15 ବର୍ଷ ପରେ ପୁଣି ଆରମ୍ଭ ହେଲା ଐତିହାସିକ ବାରବାଟୀ ଦୁର୍ଗ ଖନନ। ମିଳିଲା ପୁରାତନ ଯୁଗର ପଥର ମୂର୍ତ୍ତି। ଦୀର୍ଘ 15 ବର୍ଷ ପରେ ପୁଣି ଐତିହାସିକ ବାରବାଟୀ ଦୁର୍ଗର ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ପକ୍ଷରୁ ଆଜି ଏହି ଖନନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ମଧ୍ୟଯୁଗୀୟ ସଂସ୍କୃତିର ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀର ବିରଳ ଭଗ୍ନ ପଥର ମୂର୍ତ୍ତି ମିଳିଛି। ଏହି ଖନନ ପ୍ରକ୍ରିୟା ଜାରି ରହିବ ଏବଂ ଏହାକୁ ନେଇ ଏଏସ୍ଆଇ ଅଧିକ ଅନୁସନ୍ଧାନ କରିବ ବୋଲି ସୂଚନା ମିଳିଛି। ବାରବାଟୀ ଦୁର୍ଗ ନିର୍ମାଣରେ ମଧ୍ୟଯୁଗୀୟ ସଂସ୍କୃତିର ଛାପ ରହିଥିଲା। ତେବେ ସେହି ସମୟରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କର ସହିତ ନୌବାଣିଜ୍ୟ ସମ୍ପର୍କୀୟ ରହିଥିଲା। ତେଣୁ ସେହି ସମ୍ପର୍କରେ ଅଧିକ ଜାଣିବା ପାଇଁ ଏହି ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ରିସର୍ଚ୍ଚରୁ ହେଲା ଭୟଙ୍କର ଖୁଲାସା। 220 କୋଟି ଲୋକଙ୍କର ଉପରେ ଆସିବ ବଡ଼ ବିପଦ। ଘାଣ୍ଟି ହେବ ପାକିସ୍ତାନ ଓ ଭାରତ।
ବିଶ୍ୱ ତାପମାତ୍ରାକୁ ନେଇ ଏକ ରିସର୍ଚ୍ଚରେ ଭୟଙ୍କର ଖୁଲାସା ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଦି ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ଭାରତ ଏବଂ ପାକିସ୍ତାନ ସମେତ ଅନେକ ଦେଶରେ 220 କୋଟିରୁ ଅଧିକ ଲୋକଙ୍କୁ ମାରାତ୍ମକ ଗରମର ସମ୍ମୁଖୀନ ହେବାକୁ ପଡ଼ିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ପରେ ଲୋକମାନଙ୍କର ମଧ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇବ। ତେଣୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉତ୍ତର ଭାରତ, ପୂର୍ବ ପାକିସ୍ତାନ, ପୂର୍ବ ଚୀନ ଏବଂ ଉପ ସାହାରା ଆଫ୍ରିକାକୁ ସର୍ବାଧିକ ଆର୍ଦ୍ରତା ସହିତ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବରଟି ହେଉଛି, ସାଇବର ଠକେଇରୁ ରାଜନେତା ବି ସୁରକ୍ଷିତ ନୁହନ୍ତି। ବିଧାୟକ ତାରାପ୍ରସାଦଙ୍କ ଠାରୁ ଲୁଟିନେଲେ 4 ଲକ୍ଷ ଟଙ୍କା। ସାଇବର ଠକଙ୍କର ହାବୁଡ଼ରେ ପଡ଼ିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ପରିବାର। ବିଧାୟକଙ୍କ ପରିବାରଠାରୁ 4 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ ବିହାରରୁ ଦୁର୍ବୃତ୍ତମାନଙ୍କୁ କାବୁ କଲା କୋରାପୁଟ ପୋଲିସ। ଏମାନଙ୍କଠାରୁ 1.5 ଲକ୍ଷ ଟଙ୍କା ପୋଲିସ ଉଦ୍ଧାର କରିଥିବା ବେଳେ ବଳକା ଟଙ୍କା ପୋଲିସ ଉଦ୍ଧାର କରିପାରିନାହିଁ। ଦୁର୍ବୃତ୍ତମାନେ କିଛି ସିମେଣ୍ଟ କମ୍ପାନୀର ଡିଲରସିପ୍ କରାଇଦେବାକୁ କହି ବିଧାୟକଙ୍କୁ ଫୋନ୍ କରି ତାଙ୍କର ତଥ୍ୟ ମାଗିଥିଲେ। ଏହା ସହିତ ଗୋଟିଏ ଲିଙ୍କ ପଠାଇଥିଲେ। ଆଉ ଏହି ଲିଙ୍କରେ କ୍ଲିକ୍ କରି ଓଟିପି ସେୟାର କରିବା ପରେ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା କଟି ଯାଇଥିଲା। ଏହି ଟଙ୍କା ତାଙ୍କର ପରିବାରର ଜଣେ ସଦସ୍ୟଙ୍କର ଆକାଉଣ୍ଟରୁ କଟି ଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜନମତ ସର୍ବେକ୍ଷଣ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଜିତିବ କଂଗ୍ରେସ, ରାଜସ୍ଥାନରେ ବିଜେପି କରିବ କ୍ଲିନ୍ ସୁଇପ୍। ଦେଶରେ ପାଞ୍ଚଟି ବିଧାନସଭା ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ନଭେମ୍ବର 7 ତାରିଖରୁ ଆରମ୍ଭ ହେବ ମତଦାନ। ଆଗକୁ 2024 ଲୋକସଭା ନିର୍ବାଚନ ରହିଥିବାରୁ ଏହି ପାଞ୍ଚଟି ଗଡ଼ରେ କେଉଁ ଦଳ କେତେ ନମ୍ବର ରଖୁଛି, ତାହା ଏବେ ଫୋକସ୍ରେ ରହିଛି। ଆଉ ଏହାରି ମଧ୍ୟରେ ପ୍ରକାଶ ପାଇଲାଣି ଓପିନିଅନ୍ ପୋଲ୍ ବା ମତାମତ ସର୍ଭେ। ABP C voter opinion poll ଅନୁସାରେ ଏଥର ଭଲ ସ୍କୋର କରିବାକୁ ଯାଉଛି କଂଗ୍ରେସ। ନିଜର ଗଡ଼ ବଜାୟ ରଖିବା ସହିତ ଅନ୍ୟ ଆସନରେ ବି ଭଲ ପ୍ରଦର୍ଶନ କରିବ ବୋଲି ଆକଳନ କରାଯାଇଛି। ଜନମତ ସର୍ବେକ୍ଷଣ ରିପୋର୍ଟ ଅନୁସାରେ କଂଗ୍ରେସ ବିଧାନସଭା ନିର୍ବାଚନରେ ବିଜେପି ଶାସନାଧୀନ ମଧ୍ୟପ୍ରଦେଶ ଗଡ଼ ଅକ୍ତିଆର କରିପାରେ। ସେହିପରି ଛତିଶଗଡ଼ରେ ବିଜୟୀ ହେବା ସହିତ ତେଲେଙ୍ଗାନାରେ ଆଗରେ ରହିପାରେ। କିନ୍ତୁ କଂଗ୍ରେସ ସରକାର ରହିଥିବା ରାଜସ୍ଥାନ ଗଡ଼ ହାତରୁ ଖସିଯିବାର ସମ୍ଭାବନା ଅଧିକ। ବିଜେପି ରାଜସ୍ଥାନରେ କ୍ଲିନ୍ ସୁଇପ୍ କରିନେବ ବୋଲି ଏବିପି ସି ଭୋଟର ଆକଳନ କରିଛି। ପରବର୍ତ୍ତୀ ଖବରଟି ହେଉଛି, ବହୁତ ଶସ୍ତାରେ ମିଳୁଛି ଏ ପାଞ୍ଚଟି ଜିନିଷ, ଶୀଘ୍ର ମଗାଇ ଆଣନ୍ତୁ ଘରକୁ। ଆସିଲାଣି ପାର୍ବଣ ଋତୁ। ଏହି ସମୟରେ ଆପଣ ବି ସପିଂ ଲାଗି ପୁରା ରେଡି ହୋଇ ରହିଥିବେ। ଏହି କ୍ରମରେ ବହୁ ଇ କମର୍ସ କମ୍ପାନୀ ନିଜ ନିଜ ପ୍ଲାଟଫର୍ମରେ ଜବରଦସ୍ତ ଅଫର ଦେବାରେ ଲାଗିଛନ୍ତି। ନବରାତ୍ରି ଏବଂ ଦିୱାଲିକୁ ନଜର ରଖି ଫ୍ଲିପକାର୍ଟ ଏହାର ବିଗ୍ ବିଲିୟନ ଡେ ସେଲ୍ ଆରମ୍ଭ କରିଦେଇଛି। ତେବେ ଫ୍ଲିପକାର୍ଟର ଏହି ସେଲ୍ରେ ଆପଣ 2000 ଟଙ୍କାର ଜିନିଷ ମାତ୍ର 200 ଟଙ୍କାରେ କିଣିପାରିବେ। ତେବେ ଫ୍ଲିପକାର୍ଟର ସେଲ୍ରେ ବିଭିନ୍ନ ସାମଗ୍ରୀ ମଧ୍ୟରେ ଘରକରଣା ସାମଗ୍ରୀ ସହିତ ରହିଛି ଶାଢ଼ୀ, ଜୋତା ଏବଂ ବିଭିନ୍ନ ଇମିଟେସନ୍ ବା ଗହଣା ଇତ୍ୟାଦି। ତେବେ ଯଦି ଆପଣ ବି ମଧ୍ୟ ଶସ୍ତାରେ କିଣିବାକୁ ଚାହୁଁଛନ୍ତି ଜିନିଷ, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି। ଆପଣ ଡେସ୍କ୍ରିପସନରେ ଲିଙ୍କକୁ କ୍ଲିକ୍ କରି ଆପଣ ସେଠାରୁ ଅତି ସହଜରେ ଶସ୍ତା ଦାମରେ ଜିନିଷ କିଣିପାରିବେ। ଫ୍ଲିପକାର୍ଟରେ ଶାଢ଼ୀ ଓ ସୁଟ୍ ଉପରେ 80% ରିହାତି ଦିଆଯାଉଛି। ଏବେ ଏଇଠାରେ 2000 ଟଙ୍କାର ଶାଢ଼ୀ ମାତ୍ର 249 ଟଙ୍କାରେ ମିଳୁଛି। ଏହା ସହିତ ପୁମା ଓ ଅନ୍ୟ ବ୍ରାଣ୍ଡର ଜୋତା ମଧ୍ୟ ଅଧା ମୂଲ୍ୟରେ ମିଳୁଛି। 4000 ମୂଲ୍ୟର ଜୋତା ମାତ୍ର 1100 ଟଙ୍କାରେ ମିଳୁଛି। ଯଦି ଆପଣ ମଧ୍ୟ ଏହି ଶସ୍ତା ଡିଲ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଭିଡ଼ିଓର ତଳେ ଯେଉଁ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଡିସ୍କ୍ରିପସନରେ ଆମର ଲିଙ୍କରେ ଯାଇ କ୍ଲିକ୍ କରି ଯେକୌଣସି ଜିନିଷ କିଣି ଶସ୍ତାରେ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବେକାରୀ ସ୍ଥିତି ହେଲା ସୁଧାର। ବେକାରୀ ହାର ସବୁ ବୟସର ବର୍ଗରେ 6.7%କୁ ହ୍ରାସ, ଆସିଲା ରିପୋର୍ଟ। ଅର୍ଥନୈତିକ କାର୍ଯ୍ୟକଳାପରେ ଉନ୍ନତି ହେବା ସହିତ ରାଜ୍ୟରେ ବେକାରୀ ସ୍ଥିତିରେ ସୁଧାର ଘଟିଛି। କେନ୍ଦ୍ର ସରକାର ଜାରି କରିଥିବା ନିୟମିତ ଶ୍ରମ ଶକ୍ତି ସର୍ଭେ ବା ପିଏଲ୍ଏଫ୍ଏସ୍ ଅନୁସାରେ 2023 ଏପ୍ରିଲ ଜୁନ୍ ମାସରେ ଓଡ଼ିଶାର ବେକାରୀ ହାର ସବୁ ବୟସ ବର୍ଗରେ 6.7%କୁ ହ୍ରାସ ପାଇଛି, ଯାହାକି ଗତବର୍ଷ ସେହି ସମୟରେ 11.5% ରହିଥିଲା। ତେବେ ମହିଳାମାନଙ୍କର କ୍ଷେତ୍ରରେ ବେକାରୀ ହାର ଏହି ବର୍ଷକ ମଧ୍ୟରେ 17.6%ରୁ ହ୍ରାସ ପାଇ 8.5% ହୋଇଥିବା ବେଳେ ପୁରୁଷଙ୍କର କ୍ଷେତ୍ରରେ ତାହା 10%ରୁ ହ୍ରାସ ପାଇ 6.2% ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ମାତିଛନ୍ତି ବୁଲେଟ ଲୁଟେରା। ଗାଡ଼ି ତାଲା ଭାଙ୍ଗି ବୁଲେଟ ଗଡ଼େଇ ନେବାର ଦୃଶ୍ୟ ହେଲା ଭାଇରାଲ। ରାଜଧାନୀରେ ମାତିଛନ୍ତି ବୁଲେଟ ଲୁଟେରା। ନୟାପଲ୍ଲୀ ଅଞ୍ଚଳରୁ ଜଣେ ଲୁଟେରା ବୁଲେଟ ଚୋରି କରୁଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟେରା ଜଣକ ଗାଡ଼ି ତାଲା ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେବାର ଦୃଶ୍ୟ ଭାଇରାଲ ହୋଇଛି। ରବିବାର ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ମୁହଁରେ କପଡ଼ା ବାନ୍ଧିଥିବା ବେଳେ ବାହାର ପଟୁ ଘରର କବାଟ ବନ୍ଦ କରି ଚୋରି କରିଥିଲା ବୁଲେଟ ଚୋର। ଭଡ଼ାରେ ରହୁଥିବା ଅମିତ ପଣ୍ଡାଙ୍କ ବାଇକ୍ ଚୋରି ହୋଇଛି। ତେବେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଚୋରି କରିବା ପୂର୍ବରୁ ଘର ଚାରିପଟେ ବୁଲି ଦେଖିଥିଲା ଚୋର। ପରବର୍ତ୍ତୀ ଖବରଟି ହେଉଛି, ଯୁଦ୍ଧ ପ୍ରଭାବ, ସୁନା 2 ସପ୍ତାହରେ ଉଚ୍ଚତମ ସ୍ତରରେ ପହଞ୍ଚିଲା।
ମଧ୍ୟପ୍ରାଚ୍ୟରେ ସଙ୍କଟ ଘନୀଭୂତ ହେବା ପରେ ମଙ୍ଗଳବାର ଆନ୍ତର୍ଜାତୀୟ ଓ ଘରୋଇ ବଜାରରେ ସୁନା ମୂଲ୍ୟ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ଦୁଇଟି ସେସନରେ ସୁନା ମୂଲ୍ୟ 860 ଟଙ୍କାରୁ ଅଧିକ ବୃଦ୍ଧି ପାଇ 2 ସପ୍ତାହର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ତେବେ ଏହା ବ୍ୟତୀତ ଡଲାର ଇଣ୍ଡେକ୍ସ ବା DXY ସାମାନ୍ୟ ହ୍ରାସ ପାଇଥିବାରୁ ତାହା ସୁନା ଦର ବୃଦ୍ଧିରେ ସହାୟକ ହୋଇଛି। ଦିଲ୍ଲୀ, ଅହମ୍ମଦାବାଦ ଭଳି ପ୍ରମୁଖ ଫିଜିକାଲ ବୁଲିୟନ ବଜାରରେ 10 ଗ୍ରାମ ସୁନା ବା 24 କ୍ୟାରେଟ ମୂଲ୍ୟ 59,500 ଟଙ୍କା ରହିଛି। ସେହିପରି 1 କିଲୋଗ୍ରାମ ରୂପା ମୂଲ୍ୟ 73,000 ଟଙ୍କାରେ ପହଞ୍ଚି ସାରିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।